ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ ଯାଇ ସ୍ୱାମୀ ନିଖୋଜ। ଘର ଚଳିବା ପାଇଁ ଟଙ୍କା ପଠେଇବି କହିଥିଲେ। 15 ବର୍ଷ ହେବ ଘରକୁ ଫେରି ନାହାନ୍ତି କି ତାଙ୍କର କିଛି ଖବର ବି ନାହିଁ। ସ୍ୱାମୀଙ୍କ ଫେରିବା ବାଟକୁ ଅନାଇ ବସିଛି ସ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମାଗାଁ ପଞ୍ଚାୟତ ବଙ୍ଗଳାଗୋଡ଼ାରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ଦାଦନ ଖଟିବାକୁ ଯାଇ ସ୍ୱାମୀ ନିଖୋଜ। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ସ୍ତ୍ରୀ ଆଖିରେ ଲୁହ ଶୁଖୁନି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବଙ୍ଗଳାଗୁଡ଼ା ଗାଁର ଘଟଣା। 5 ଜଣଙ୍କୁ ନେଇ କେଶବ ବାଗଙ୍କ ପରିବାର ପେଟକୁ ଦିମୁଠା ଖାଇବା ଯୋଗାଡ଼ କରିବାକୁ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ କାମ କରି ଘରକୁ ଟଙ୍କା ପଠାଇବେ ବୋଲି କହିଥିଲେ। କିନ୍ତୁ 15 ବର୍ଷ ହେବ କେଶବ ନିଜ ଭିଟାମାଟିକୁ ଫେରିନାହାନ୍ତି କି ଥରୁଟିଏ ବି ପରିବାର ଲୋକଙ୍କୁ ଫୋନ୍ କରିନାହାନ୍ତି। ଏବେ ଭିନ୍ନକ୍ଷମ ବଡ଼ ପୁଅ ଧୀରେନ୍ଦ୍ରକୁ 21 ବର୍ଷ। ଧୀରେନ୍ଦ୍ର ନା ଚାଲିପାରୁଛି ନା କିଛି ଠିକ୍ରେ କହିପାରୁଛି। ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି। ତା ପଛରେ ସର୍ବଦା ଲାଗିଛନ୍ତି ମା ପୂର୍ଣ୍ଣି। ଘର ଚଳିବା କଷ୍ଟ ହୋଇପଡ଼ିଛି। ପୁଅକୁ ଛାଡ଼ି କୁଆଡ଼େ କାମ କରିବାକୁ ବି ଯାଇପାରୁନାହାନ୍ତି ସେ। ଚଳିବା କଷ୍ଟ ହେବାରୁ ଶ୍ୱଶୁର ଘର ଗାଁ ବଙ୍ଗଳାଗୁଡ଼ା ଛାଡ଼ି ନନ୍ଦାଆଣ୍ଡି ପୁଫୁ ଗାଁ ବାପଘରେ ଆସି ରହୁଛନ୍ତି ପୂର୍ଣ୍ଣି।
ମୋର ସ୍ୱାମୀ କି ମରିଗଲେ କି ହଜିଗଲେ କି ବାହାରେ ଯାଇକରି ଆସିପାରିଲେ ନାହିଁ। ସରକାର କ'ଣ ସାହାଯ୍ୟ ଆମକୁ ନାହିଁ। ଘର ଖଣ୍ଡ ନାହିଁ କି ଦୁଆର ଖଣ୍ଡ ନାହିଁ କି ଜମି ବାଡ଼ା କିଛି ନାହିଁ। ଆମେ କୋଉ ପ୍ରକାରରେ ବଞ୍ଚିବୁ? ଆମକୁ ସାହାଯ୍ୟ କିଛି ନାହିଁ।
ଆମକୁ ଯେମିତି ହେଲେ ପୁଅର ପେନସନ ଦରକାର ଆଉ ସାହାଯ୍ୟ ସରକାର ସପୋର୍ଟ ମିଳୁ ବୋଲିକିନା ଆମେ ସବୁବେଳେ ଚାହୁଁଛୁ। ମୋ ଝିଅ ପିଲା ଏ ଦୁନିଆକୁ ବୁଲି ତେନ୍ତୁଳିଖୁଣ୍ଟି ସରପଞ୍ଚ ରାଧାମୋହନ ଆଜ୍ଞାକୁ ମଧ୍ୟ କହିଲି।
20 କିଲୋ ଚାଉଳକୁ ଛାଡ଼ିଦେଲେ ସରକାରୀ ସହାୟତା ବୋଲି କିଛି ନାହିଁ। ଭିନ୍ନକ୍ଷମ ପ୍ରମାଣପତ୍ର ନାହିଁ ବୋଲି ଧୀରେନ୍ଦ୍ରକୁ ଭିନ୍ନକ୍ଷମ ଭତ୍ତା ବି ମିଳିପାରୁନି। କେଶବ ବାଘ ଜୀବିତ ନା ମୃତ ଏହା ସ୍ପଷ୍ଟ ହୋଇନଥିବାରୁ ପୂର୍ଣ୍ଣିଙ୍କୁ ବିଧବା ଭତ୍ତା ମିଳିପାରୁନି। ପରିବାର ଦାୟିତ୍ୱ କାନ୍ଧେଇବା ବୟସରେ ବଡ଼ ପୁଅ ସହ ପରିବାର ଭୋଗୁଛନ୍ତି ଅଭିଶପ୍ତ ଜୀବନ। ତେନ୍ତୁଳିଖୁଣ୍ଟି ବିଡିଓ ଘଟଣା ବିଷୟରେ ଜାଣିବା ପରେ ପୂର୍ଣ୍ଣିଙ୍କ ପରିବାରକୁ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି।
ବିଶେଷ କରି ସେ ଭଉଣୀ ପୂର୍ଣ୍ଣି ଏବଂ ତାଙ୍କର ପୁଅ ଝିଅ ସହିତ ବହୁତ ଅସୁବିଧାରେ ଅଛନ୍ତି। ସେଥିପାଇଁ ଆମେ ଆମ ପଡ଼ୋଶୀ ହେଇଥିବା ହେତୁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଅଛୁ କି ଶୀଘ୍ର ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ସେ ପୁଅକୁ ପେନସନ୍ ଦିଅନ୍ତୁ ଆଉ ତାଙ୍କ ଗୃହ ଖଣ୍ଡେ ଦେଲେ ସେମାନେ ଉପକାର ପାଇବେ।
ତାଙ୍କର ସ୍ୱାମୀ ନିଖୋଜ ଅଛନ୍ତି। ସେମାନେ ବଞ୍ଚିଛନ୍ତି କି ବଞ୍ଚି ନାହାନ୍ତି ଆମେ ମଧ୍ୟ ସେଟା ସିଓର ନୁହଁ। ତେଣୁକରି ସେଟା ମଧ୍ୟ ଆମେ ତଦନ୍ତ କରୁଛୁ ଓ ସେ ଯେତେ ଶୀଘ୍ର ହେବ ତାଙ୍କୁ ସେ ଯେମିତି ସୁବିଧା ପାଇବେ କି ଆମର ଯେଉଁ ସରକାରୀ ସ୍କିମ୍ ଅଛି ସେଥିରେ କେମିତି ସୁବିଧା ପାଇବେ, ସେଟାକୁ ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଆମେ ପ୍ରୟାସ ରଖିଛୁ।
ପୂର୍ଣ୍ଣିଙ୍କ ଏଭଳି ପରିସ୍ଥିତିରେ ପ୍ରଶାସନ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।